ଏନ୍ଇସିସିର ମନମାନି ବିରୋଧରେ ପ୍ରତିବାଦ। ରାଜରାସ୍ତାରେ ରାଜ୍ୟ ଲେୟାର ଫାର୍ମର ଆସୋସିଏସନ। 2 ବର୍ଷ ଧରି କ୍ଷତି ସହୁଛନ୍ତି ରାଜ୍ୟର ଅଣ୍ଡାଦିଆ କୁକୁଡ଼ା ଚାଷୀ। ଦରବୃଦ୍ଧି ନହେଲେ ବ୍ୟାପକ ହେବ ଆନ୍ଦୋଳନ। ଅଣ୍ଡାଦିଆ କୁକୁଡ଼ା ଚାଷ ବେଶ୍ ବ୍ୟୟବହୁଳ। ତେବେ ଅଣ୍ଡାର ମୂଲ୍ୟ ନିର୍ଦ୍ଧାରଣ ରାଜ୍ୟସ୍ତରରେ ନୁହେଁ, ବରଂ ଜାତୀୟ ଅଣ୍ଡା ସମନ୍ୱୟ ସମିତି ବା ଏନ୍ଇସିସି ଭଳି ଏକ ଘରୋଇ ସଂସ୍ଥା ଜରିଆରେ ହୋଇଥାଏ। ଗୋଟିଏ ଅଣ୍ଡା ଉତ୍ପାଦନ ପାଇଁ ରାଜ୍ୟରେ ଚାଷୀଙ୍କୁ 4 ଟଙ୍କା 80 ପଇସାର ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ଏନ୍ଇସିସି ଚାଷୀଙ୍କ ପାଇଁ ଅଣ୍ଡାର ମୂଲ୍ୟ ନିର୍ଦ୍ଧାରଣ କରିଛି ମାତ୍ର 3 ଟଙ୍କା 86 ପଇସା। ଫଳରେ ଅଣ୍ଡା ପ୍ରତି ଚାଷୀଙ୍କୁ 1 ଟଙ୍କା ଲେଖାଏଁ କ୍ଷତି ସହିବାକୁ ପଡୁଛି। ଅପରପକ୍ଷେ କୁକୁଡ଼ା ଛୁଆ ପିଛା ଏନ୍ଇସିସି ରାଜ୍ୟର ଚାଷୀଙ୍କୁ କୌଣସି ସୁବିଧା ନ ଦେଇ ପାଲଟା 1 ଟଙ୍କା ଲେଖାଏଁ କମିଶନ ନେଉଛି। ଏଥିରୁ ଓଡ଼ିଶାରୁ ବାର୍ଷିକ କେବଳ 50 ଲକ୍ଷ ଟଙ୍କା ନେଉଛି ଏନ୍ଇସିସି। ଏନ୍ଇସିସିର ମନମାନି ଏବଂ ପକ୍ଷପାତିତା ବିରୋଧରେ ନିଖିଳ ଓଡ଼ିଶା ଲେୟର ଫାର୍ମର୍ସ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। 16 ନମ୍ବର ଜାତୀୟ ରାଜପଥରେ ରାଜ୍ୟ ବାହାରର ଅଣ୍ଡା ଗାଡ଼ିକୁ ଅଟକାଇଛି ସଂଘ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ବିକ୍ଷୋଭ କରି ଅଣ୍ଡା ଦରବୃଦ୍ଧି ଦାବି କରିଛନ୍ତି। ରାଜ୍ୟ ସରକାର ଅଣ୍ଡା ଚାଷୀଙ୍କୁ ସବସିଡି ଦେଇ ପ୍ରୋତ୍ସାହିତ କରୁଥିବା ବେଳେ ଏକଛତ୍ରବାଦ ଚଳାଇଛି ଏନ୍ଇସିସି। ପରିଣାମ ସ୍ୱରୂପ ରାଜ୍ୟର ଅଣ୍ଡା ଚାଷୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅଣ୍ଡା ଦରବୃଦ୍ଧି ପାଇଁ ଚାଷୀଙ୍କ ଦାବି ପୂରଣ ଦିଗରେ ଏନ୍ଇସିସି ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସଂଘ ଦେଇଛି ଚେତାବନୀ।
ଅଣ୍ଡା ବ୍ୟବସାୟୀ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ତାର ଗୋଟେ ମାତ୍ର କାରଣ ଏନ୍ଇସିସିର ମନମାନି। ଏନ୍ଇସିସି ଯେଉଁ ରେଟ୍ ଧାର୍ଯ୍ୟ କରୁଛି, ସେଇଥିରେ କୌଣସି ଟ୍ରାନ୍ସପେରେନ୍ସି ନାହିଁ। ସେମାନଙ୍କ ଭିତରେ କିଛି ଗୋଟେ ଟପ୍ ଲେଭେଲ୍ ନେକ୍ସସ୍ ଅଛି, ଯେଉଁ କାରଣରୁ ସେମାନେ ତା ମନ ଇଚ୍ଛା ରେଟ୍ କମାଉଛନ୍ତି ବା ବଢ଼ାଉଛନ୍ତି ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ।
ଯେଉଁ National Egg Coordination Committee NECC, ଯିଏକି ଅଣ୍ଡାର ଦର ସ୍ଥିର କରେ, ତାର ଏଇ ଯେଉଁ ଚାଷୀ ମାରଣ ନୀତି ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏନ୍ଇସିସି ଗୋଟେ ପ୍ରାଇଭେଟ୍ ବଡି, ତେଣୁ ଆମେ ଡିମାଣ୍ଡ କରୁଛୁ ଏନ୍ଇସିସିକୁ ବ୍ୟାନ୍ ବି ମଧ୍ୟ କରାଯାଇଛି। ତେଣୁ ଏନ୍ଇସିସି ଏଇ ଯେଉଁ ଚାଷୀ ମାରଣ ନୀତିରୁ ଓହରିକିରି କେମିତି ଚାଷୀ ଉପକୃତ ହେବେ ଏବଂ ସରକାର କେମିତି ଏଥିରେ ହସ୍ତକ୍ଷେପ କରିକି ଚାଷୀମାନଙ୍କୁ ସହଯୋଗ କରିପାରିବେ, ସେଇଟା ହେଉଛି ମୁଖ୍ୟ ଦାବି ଆମର।
ସଂଘର ଦାବି ଆଗରେ ମୁଣ୍ଡ ନୁଆଇଛି ଏନ୍ଇସିସି। ବର୍ତ୍ତମାନ ପରିସ୍ଥିତିରେ ଅଣ୍ଡାର ମୂଲ୍ୟ ବୃଦ୍ଧି ଜରୁରୀ। ଅଣ୍ଡା ଶୀଘ୍ର ନଷ୍ଟ ହୋଇଯାଉଥିବା ସାମଗ୍ରୀ ହୋଇଥିବା ବେଳେ ବିଭିନ୍ନ କାରଣରୁ ଦେଶରେ ଅଣ୍ଡାର ଚାହିଦା ହ୍ରାସ ପାଇଥିବା କହିଛନ୍ତି ଏନ୍ଇସିସି ହାଇଦ୍ରାବାଦର ସିଇଓ। ତେବେ ଓଡ଼ିଶା ଅଣ୍ଡା ଚାଷୀଙ୍କର ଦାବି ଏବଂ ଆନ୍ଦୋଳନ ପରେ ଆସନ୍ତା 15 ତାରିଖ ସୁଦ୍ଧା ଅଣ୍ଡାର ମୂଲ୍ୟ 3 ଟଙ୍କା 86 ପଇସାରୁ 4 ଟଙ୍କା 50 ପଇସାକୁ ବୃଦ୍ଧି କରିବାକୁ ସେ ପ୍ରସ୍ତାବ ରଖିବେ ବୋଲି କହିଛନ୍ତି। ଅଣ୍ଡାର ମୂଲ୍ୟ 4 ଟଙ୍କା 50 ପଇସାକୁ ବୃଦ୍ଧି ପାଇଲେ ମଧ୍ୟ କ୍ଷତି ଭରଣା କରିବା ରାଜ୍ୟ ଅଣ୍ଡା ଚାଷୀଙ୍କ ପାଇଁ କଷ୍ଟ ବୋଲି କହିଛନ୍ତି ଏନ୍ଇସିସି ଓଡ଼ିଶା ଜୋନ୍ର ଅଧ୍ୟକ୍ଷ।
हम लोग सोच रहा है अराउंड 450 तक आना है, ऑलमोस्ट मंथ एंड को क्रॉस करना है, 475 तक जाना है, so that cost of production cover होना चाहिए। There are so many factors, ये फैक्टर्स सब लेके लोकल चेयरमैन रेट फिक्स करता है। सो इसलिए ना वहाँ का यहाँ का ट्रेडर्स वहाँ जाके करने के चांसेस नहीं है।
ଏ ଯେଉଁ ଆନ୍ଦୋଳନ ପରେ ନିଶ୍ଚୟ ଗୋଟେ ମେସେଜ ଯିବ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଅଫିସ୍ ବେରର ଅଛନ୍ତି ଏନ୍ଇସିସିର, ନିଶ୍ଚୟ ଗୋଟେ ମେସେଜ ଯିବ। ଚାଷୀ ବି ରାଜରାସ୍ତାକୁ ଓହ୍ଲେଇଲେଣି ନା, ସାଙ୍ଗେ ସାଙ୍ଗେ କ୍ଷତିଭରଣ ହୋଇପାରିବନି କିଛି ମାତ୍ରାରେ। ଚାଷୀ ତ ଆଜିର ଦିନରେ ଅଣ୍ଡା ପିଛା 1.5 ଟଙ୍କାରୁ ଅଧିକା ଲସ୍ କରୁଛି ଗୋଟେ ଅଣ୍ଡା ପିଛା। ପୁରା ତ କ୍ଷତିଭରଣ ହେବନି, କିଛି ମାତ୍ରାରେ କ୍ଷତିଭରଣ ହେବ।
ଏନ୍ଇସିସି ମନମାନି ବନ୍ଦ ହେବା ସହ ୱାନ୍ ନେସନ୍ ୱାନ୍ ରେଟ୍ ଦାବି କରିଛନ୍ତି ରାଜ୍ୟର ଅଣ୍ଡାଦିଆ କୁକୁଡ଼ା ଚାଷୀ। ଖୋର୍ଦ୍ଧା ଗଙ୍ଗପଡ଼ାରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।